ଆରେ ନଟିଆ, କୁଆଡେ ଗଲରେ? ଆରେ ବାରହା ଖାଇଗଲେ ରେ ସବୁ ଫସଲ। ଆରେ ଏ କ୍ଷେତ ଯଦି ବଞ୍ଚେଇବାର ଅଛି, ଜଲ୍ଦି ଆସ ରେ। ଏ ଜଟିଆ!
ଆରେ ଯାଉଛି ଯାଉଛି। ଆରେ ପଖାଳ ମୁଠେ ଖାଇ ଦେଇଥିଲି, ଆଖିଟା ପଡି ଯାଇଥିଲା। ଚୁଡ଼ା ମୁଠା ଟିକେ ବାନ୍ଧିକି ଆସୁଥିଲି, ଟିକେ ଡେରି ହେଇଗଲା। କଣ କରିବା କହିଲୁ? ହେ ମଠୁଆ ଜଟିଆ କୁଆଡେ ଗଲା ଆଗ ଦେଖିଲୁ। ତାକୁ ଏଥିରେ ଭାଗୁଆଳି କରିଛି। ଆଁ, ଡାକେ ତାକୁ, ଡାକେ। କୁଆଡେ ଗଲା?
ଆରେ ସିଏ ଏଇନା କଣ ବାହାରିବ? ବାହାରିବ ତ ପୁଣି ଦୁନିଆ ପ୍ରକାର ଏଇନା ପ୍ରଶ୍ନ କରିବ।
ଡାକେ ତାକୁ ଆଗ ଯିବା।
ଆରେ ହେ ଜଟିଆ, ଆରେ ବାରହା ଖାଇଗଲାଣି, ଜଲ୍ଦି ଆସେ ରେ।
ହେ, ଆରେ ସଦାବେଳେ ତମେ ଦିଟା ଯାକ କାହିଁକି ରାଉ ରାଉ ହଉଛ କିରେ? ଯୋଉ ଦିନଠୁ ତମେ ମୋ ସାଙ୍ଗରେ ଭାଗୁଆଳି ଚାଷ କଲଣି, ମତେ ରାତି ଦିନ ତମେ ଦିଟା ଯାକ ଶୁଆଇ ଦଉନ। ଆଁ? କି କ୍ଷେତ ମୁଁ ଜଗିବି? ମତେ ତ ଲଗେଇଛ, ତମେ କହିଲ କି କ୍ଷେତ ଜଗିବି କିରେ?
କ୍ଷେତ ତ ଜଗିବୁନି, ଆଉ ପଖାଳ କଂସାରେ ଗେଫା ମାରିବୁ କେମିତି?
ଆରେ ହେ, ଏ ଦିଟା କହୁଛନ୍ତି ବୁଢା କଂଗ୍ରେସିଆ। ଇଏ କଂଗ୍ରେସ ବାଲା ଯେମିତି ଯୋଉ ଏବେ କ୍ଷେତ ବଞ୍ଚାଅ ଅଭିଯାନ କରିଥିଲେ, ଇଏ ତାଙ୍କରିଠୁ ଶିଖିକି ମତେ କ୍ଷେତ ବଞ୍ଚାଅ କ୍ଷେତ ବଞ୍ଚାଅ ଚଲେଇଛନ୍ତି।
ଆରେ କଣ କଂଗ୍ରେସିଆ?
କିରେ, କଂଗ୍ରେସ ବାଲା ଯେମିତି ପିଚୁ ସଡ଼କରେ କ୍ଷେତ ବଞ୍ଚାଅ ଅଭିଯାନ କରୁଛନ୍ତି, ଇଏ ସେମିତି ଆମ ତଇଲାରେ କ୍ଷେତ ନଥାଉ ପଛକେ ମତେ ପଠଉଛନ୍ତି କ୍ଷେତ ଜଗ। କଣ କହି କଣ?
କାହିଁ ଉଚ୍ଛନ୍ନ ହେଇଯାଉଛୁ? ଆମେ ତ ଚାଷ କରୁଛେ, ତୁ କାହିଁ ପଲିଟିକାଲ ଚାଷ କଥା ଆଣିକି ଆମ ରିଅଲ ଚାଷରେ ମିଶଉଛୁ କହିଲୁ?
ଆଉ କଣ?
ଆଁ? ଆରେ ସିଏ ପଲିଟିକାଲ ଚାଷ କରୁଛନ୍ତି, ଆମେ ତ ଅରିଜିନାଲ ଚାଷ କରୁଛେ। ଆମ କ୍ଷେତକୁ ଆମେ ଜଗିବା। ତୁ ସେଇ ଲିଙ୍କ ଗୁଡା ଆଣିକି ଏଥିରେ କଣ ମିଶଉଛୁ କିରେ?
ଏଟା ଗଣ୍ଡଗୋଳିଆଟା ବା, ଏଟା ପୁରା ଗଣ୍ଡଗୋଳିଆଟା।
କଣ?
ଆରେ ତିର୍ତ୍ତୋଲ ବାଲେଶ୍ୱରରେ ସେମାନେ ମଞ୍ଜି ପକେଇଲେ, କଟକ ଭୁବନେଶ୍ୱରରେ ଆସିକିରି କଣ ନା ରାଜରାସ୍ତାରେ ଠିଆ ହେଲେ। ତାକୁ ଆଣିକି ଆ ସହିତ ଯୋଡୁଛୁ କଣ ପାଇଁ, ମତେ କହିଲୁ ଗୋଟାଏ କଥା।
କଣ ପାଇଁ ନ ଯୋଡ଼ିବି ମତେ କହୁନୁ କିରେ? ସେମାନେ ଯଦି ରାଜନୀତି କ୍ଷେତକୁ ପ୍ରସ୍ତୁତ ନ କରିକି ଆସିକି ପିଚୁ ସଡ଼କରେ ଯେମିତି ଫସଲ ଅମଳ ପାଇଁ ପ୍ରସ୍ତୁତ ହଉଛନ୍ତି, ତମେ ଦିଟା ଯାକ ଠିକ ସେମିତି ଆମ ତଇଲାରେ ଚାଷବାସ ଠିକରେ କରିବନି, ମତେ କହିବ ଯା କ୍ଷେତ ଜଗେ କ୍ଷେତ ଜଗେ। କଣଟା କ୍ଷେତ ଜଗିବି ମୁଁ?
ଏ ପୁଅ ଜଟିଆ, ଆରେ ତାଙ୍କର ହେଲା ପରା ସିଜିନି ଚାଷ। ଆରେ ସିଏ 5 ବର୍ଷରେ ଥରେ ଅମଳ କରିବେ। ଆମେ ତ ପ୍ରତିବର୍ଷ ଚାଷ କଲେ ଆମ ପେଟକୁ ଦାନା ମୁଠେ ପାଇବା। ଆଉ ଆମେ ଯଦି କ୍ଷେତକୁ ନ ଜଗିବା, ଆଉ ବାହ୍ୟ ଜନ୍ତୁ ଆସିକି ଫସଲକୁ ନଷ୍ଟ କରିଦେବେ, ଆମେ ଖାଇବା କଣ? ଆଁ? କାହିଁ ତୁ ତାଙ୍କ କଥା କହୁଛୁ କହିଲୁ?
ବୁଝୁ ବୁଝୁ, ତାଠୁ ଭଲ ଭାବରେ ଶିଖ ହେଲା।
କଣଟା ଶିଖିବି?
ଆରେ ତାଙ୍କର ଚାଷ ଆମ ଚାଷ ବହୁତ ଅଲଗା।
କଣ?
ଆମର ରୁଆ ବେଉଷଣ ଅଛି, ଆମର ବଛା ବଛି ଅଛି, କୋଡ଼ା ଖୋସା ଅଛି, ବିଭିନ୍ନ
କୋଡ଼ା ଖୋସା ଅଛି।
ସାର ପକା ହଉଛି।
ପ୍ରକାର ତାଙ୍କର ତ 5 ବର୍ଷରେ ଥରେ ଚାଷ। ସେ କଥା ଏଠି ଆଣି କଣ ପାଇଁ କହୁଛୁ ମତେ କହିଲୁ? ତାପରେ ଆଉ ଗୋଟେ କଥା, ଆରେ 5 ବର୍ଷ ଥରେ ସେମାନେ ନିର୍ବାଚନ ସମୟରେ କଣ ନା ବିହନ ମଣ୍ଡା ଫୋପାଡ଼ି ଦେଲେ, ସେ ଅମଳ ହେଲେ ହେଲା ନହେଲେ ସେଇଟା ସେ ତୁ କାହିଁ ଆମକୁ ଏ ଭିତରେ ପୁରେ?
ଓହୋ, ତା ମାନେ ତୋ କହିବା କଥା ସେ ଯୋଉ ନିର୍ବାଚନ ସମୟରେ ଟିକଟ ଖଣ୍ଡେ ଏଇ ମଞ୍ଜି ଭଳିଆ ସେ ଫୋପାଡ଼ି ଦେଇକି ଆଡ଼େ ଫସଲ ଅମଳ କଥା କହୁଛନ୍ତି। ଆରେ ପୁଅ, ଯଦି ସିଏ ମଞ୍ଜି ପୋତି ଦେଇକି ଫସଲ ଅମଳ ଗୁଡ଼ା କରି ପକଉଛନ୍ତି, ତାହେଲେ ଏବେ ସିଏ ଫସଲ କାହିଁକି ଅମଳ କରିପାରିଲେନି ମତେ କହ।
ଦେବୀ ପାହାରେ ଏକାଥରେ ଠିକ ହେଇଯିବୁ।
କଣ?
ଆଁ?
କଣ ଭୁଲ କହିଲି?
ଆରେ ତାଙ୍କର କାହିଁକି ଫସଲ ଅମଳ ହେଲାନି, ତୁ ଯାଉନୁ ସେ କଂଗ୍ରେସ ବାଲାଙ୍କୁ ପଚାରିବୁ। ତୁ ଆମକୁ କଣ ହେରାକ ପଚାରୁଛୁ କିରେ?
ଆରେ ତାଙ୍କୁ ଯା ପଚାରିବୁ ଯା ହେଲା। ତୁ ତଇଲା ଆଡେ ଯିବୁ ନା ନାଇଁ ମତେ ଗୋଟାଏ କଥା କହିଲୁ। ଏ ବହୁତ ଏଇଟା ପ୍ରକୃତରେ ଭାଗ
କଣ ପାଇଁ ଯିବି ତଇଲା ଆଡେ?
ମନା କରୁଥିଲି।
ତଇଲା ଆଡେ ମୁଁ କଣ ପାଇଁ ଯିବି?
ଯିବୁନୁ ତ?
କିରେ, କଂଗ୍ରେସ ବାଲା ଯେମିତି ତିର୍ତ୍ତୋଲ ବାଲେଶ୍ୱରରେ କୁଲା ମୁଣ୍ଡେଇକି ଫେରିଲେ, ମୁଁ ସେମିତି ତଇଲାକୁ ଯାଇକି କୁଲା ମୁଣ୍ଡେଇକି ଫେରିବାକୁ ଯିବି ନା କଣ?
ଚାଷ ବାସ ଦେଖ ନା ଉଜୁଡି ଯାଉ, ଖାଲି ପଲିଟିକାଲ ଛୁଙ୍କୁଟା ମାରୁଥା। ଆରେ ପୁଅ, ଯୋଉ କଂଗ୍ରେସ ବାଲା ଚାଷ କଲେ, ସେ କାହା ପାଇଁ ଚାଷ କଲେ ମତେ କହିଲୁ? କାହା ପାଇଁ ଚାଷ କଲେ?
କଣ ପାଇଁ ଚାଷ କଲେ, କାହା ପାଇଁ ଚାଷ କଲେ, ଇଏ ଜାଣିପାରୁନି। ଆରେ ସେମାନେ ଚାଷ କଲେ ସେମାନଙ୍କ ନିଜ ପାଇଁ। ମୋକିମ ବାବୁ କାଳେ ପିସିସି ଆସନଟାକୁ ମାଡ଼ି ବସିବେ, ସେଇ ଉଦ୍ଦେଶ୍ୟରେ ଇଏ ପିଚୁ ସଡ଼କରେ ଟ୍ରାକ୍ଟର ରାଲି କଲେ। ଆଉ ଗୋଟିଏ କଥା, ଆରେ ପୁଅ ମତେ କହିଲୁ, ଏ କଂଗ୍ରେସ ବାଲାଙ୍କର ଧାନ କେଣ୍ଡାରୁ କେଣ୍ଡା କଣିଲା ଭଳିଆ ସବୁତକ ତ 8 9ଟି କେଣ୍ଡା କଣିଛି। ତାଙ୍କର କୋଉ ଫସଲ ଗୁଡା ଅଜାଡ଼ି ହେଇ ପଡୁଥିଲା ଯେ ସିଏ କ୍ଷେତ ବଞ୍ଚାଅ ଅଭିଯାନ କରୁଥିଲେ?
ଏ ତୋ ମୁଣ୍ଡଟାକୁ ବାଡେଇକି ଫଟେଇ ଦେବି। ଏଟା ପ୍ରକୃତରେ ମୁଣ୍ଡ ପୁରା ଖରାପ ହେଇଗଲାଣି।
କଣ?
ଏଟା କାହିଁ ୟାକୁ
ଏ, ବେଶୀ କଥାବାର୍ତ୍ତା କରୁଛୁ। କଣ ମୋ ମୁଣ୍ଡ ଖରାପ ହେଇଗଲାଣି? କଣ ମୋ ମୁଣ୍ଡ ଖରାପ ହେଇଗଲା? ତମ ମୁଣ୍ଡରେ ଯଦି ବୁଦ୍ଧି ଗୁଡା ଖୁନ୍ଦି ହେଇକି ଅଛି, ମୁଁ ତ ପ୍ରଶ୍ନ ପଚାରୁଛି, ମୋ ଉତ୍ତରଟା ସଳଖରେ ଦେଇଦଉନ।
ଉତ୍ତରଟା ସଳଖରେ ଏଇଆ, ଅଭିଯାନ ଯୋଉ କଲେ, ସେ ଅଭିଯାନଟା କରିକିରି ଚାଷୀ ମାନଙ୍କୁ ଏକଜୁଟ କଲେ।
ଆରେ ପୁଅ, ଜାତୀୟ କୃଷି ନୀତିକୁ ସେଇ ମାଧ୍ୟମରେ ବିରୋଧ କଲେ, ଧାନର କୁଇଣ୍ଟାଲ ପିଛା ଏମଏସପି 2500 ଟଙ୍କା ବୃଦ୍ଧି କରିବା ପାଇଁ ସେ ଦାବି କଲେ ରେ ବାପା, ବୁଝିପାରୁନୁ କଣ?
ମତେ ହସ ଲାଗୁଛି ରେ।
କାହିଁକି?
ତମ କଥା ଶୁଣି ମତେ ବହୁତ ହସ ଲାଗୁଛି।
ହସୁନୁ।
ଆରେ ପୁଅ, କଂଗ୍ରେସ କଣ ଦାବି କଲେ କିରେ? ଇଏ ଦାବି କରି କରି ତ ତାଙ୍କର 20 ବର୍ଷ ବିତିଗଲାଣି। କୋଉ ଦିନ ସେ କ୍ଷମତା ଦାବି କରିବେ, ସେ କଥାଟା ଆଜି ଯାଏଁ ଜଣା ପଡୁନି।
କଣ କ୍ଷମତା ଦାବି କଲେନି? ଆରେ, କ୍ଷମତା ଦାବି କଲେ।
କଣ?
ଏଇ ଯୋଉ ବର୍ତ୍ତମାନ ଟ୍ରାକ୍ଟର ର୍ୟାଲିଟା କଲେ, ସେଇ ଟ୍ରାକ୍ଟର ର୍ୟାଲି କରିକି ଦେଖେଇଦେଲେ, ଖାଲି ଟ୍ରେଲରଟା ଦେଖେଇଲେ। ୟା ପରେ ଦେଖିବୁ ଚାଷ ଏମିତି କରିବେ, ନଙ୍ଗା ଚାଷ କରିବେ।
ମତେ ଆଉ ନଙ୍ଗା ଚାଷ ତୁ ଦେଖାନା। ଏଇ ନଗଦକୁ ବିହାରରେ କଂଗ୍ରେସ ବାଲା କେମିତି ନଙ୍ଗା ଚାଷ କରିଛନ୍ତି, ମୁଁ ସେଟା ପୁରା ନଙ୍ଗା ମାର୍କାରେ ଦେଖିଛି। କିରେ, ତମ ପାଖରେ ତ ଜମା ବିହନ ନାହିଁ, 70 ଏକର କଣ ମାଡ଼ି ବସିଛ କିରେ? ଦେଖିଲା ବେଳକୁ ଫସଲ ଅମଳ ହେଲା ବେଳକୁ କେତେ ନା 19 ବସ୍ତା। ହରେ, ତମେ ତ ନିଜ ଫସଲ ଯାହା ଉଜାଡ଼ିଲ ଉଜାଡ଼ିଲ, ଶେଷରେ ଭାଗୁଆଳିର ଫସଲଟାକୁ ଉଜାଡ଼ି ଦେଇକି ବସିଲ।
କହନାରେ, ସେ ଦୁଃଖର ବିଷୟ। ସେ ବିହାର ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେଲେ, ତାପରେ ତାଙ୍କ ଦିଲ୍ଲୀ ଭାଗୁଆଳି ଚାଷୀ କହିଲେ, ଭାଇ, ସବୁ ଫସଲ ତ ଉଜୁଡ଼ି ଗଲା, ଏବେ କ'ଣ କରିବା? ଦିଲ୍ଲୀ ଭାଗୁଆଳି ଚାଷୀ କ'ଣ କହିଲେ ଜାଣିଛୁ?
କଣ?
ନା ଭାଇ, ଏଣିକି ତମ କଥା ତମେ ବୁଝ, ଏଇଟା ମୋର ନୀତିଦିନିଆ ଘଟଣା।
ଆରେ, ନୀତିଦିନିଆ ଘଟଣା କାହିଁକି ନ ହବ? ଆରେ, ଯୋଉଠି ଚାଷ ଜାଗାରେ ସିନା ଟ୍ରାକ୍ଟର ଚଲେଇଲେ ଚାଲିବ।
ଠିକ।
କିନ୍ତୁ ସେ ବିଚ୍ ରାସ୍ତା ଉପରେ ମାନେ ଟ୍ରାକ୍ଟର ଚଲେଇଲେ କୋଉଠି
ଜମିରେ ଚାଷ ନ କରିକି ପିଚୁ ସଡ଼କରେ ଚାଷ କରୁଛନ୍ତି।
ତାପରେ ତମର ଏଇନା ତ୍ରିତଲ ବାଲେଶ୍ୱରରେ କ୍ଷେତ ଦିଟାକ ଉଜୁଡ଼ି ଯାଇଛି। ପିପିଲି କ୍ଷେତଟା ଅଛି ଆଗକୁ, ତାକୁ ଯଦି ବାଗବର କରନ୍ତ ସିନା ହୁଅନ୍ତା।
ଆରେ, ଟ୍ରାକ୍ଟର ରାଲିଟା ହେଇଆଡ଼େ ଟିକେ ନେଇଥାନ୍ତ ହେଲେ ଚାଷଟା ଗୋଟେ ଜମେଇକି ହେଇଥାନ୍ତା, ଆଗକୁ ଫସଲ ଗୋଟେ ପାଇଥାନ୍ତ।
ଏ ତମ ଦିଟା କଥା ଶୁଣିକି ମତେ ପୁଣି ହସ ଲାଗିଲାଣି।
ଦେବୀ ଗୋଟେ ବାହାର।
ଏ ଶୁଣୁ କିରେ, ସିଏ କଣ ପିପିଲିରେ ଯାଇକି ଚାଷ କରିବେ କିରେ? ଗତ ଥରକ ଯାହାକୁ ଚାଷ କରିବାକୁ ପଠେଇଥିଲେ, ସିଏ ପୁରା ହଳ ଲଙ୍ଗଳ ସହ ସବୁ ଆଣିକି ଫେରେଇ ଦେଲେ ରେ। ଶେଷକୁ ତିଲେ ତିଲେ ବିହନ ଗଣ୍ଡାକୁ ବି ଆଣିକି ଫେରେଇ ଦେଲେ। ଇଏ ଯାଇକି ପିପିଲିରେ ଚାଷ କରିବେ?
ସିଏ ସିନା ପୁରୁଣା ଚାଷୀ, ତାଙ୍କ ବଳ ପାଉନି, ବୟସ ଗଡ଼ିଗଲାଣି ବୋଲି ଚାଷ କରିବାକୁ ମନା କଲେ। ତାପରେ ସାଙ୍ଗେ ସାଙ୍ଗେ ନୂଆ ଚାଷୀ ଯୋଗାଡ଼ କଲେ, ପୁଣି ହଳ ଲଙ୍ଗଳ ବିହନ ଦେଲେ, ଚାଷ କଲେ କି ଦେଖିଲେ ନାଇଁ, ଫସଲ ପୁଣି ଅମଳ ହେଲା। ଆରେ, ସେଇ ଭରସାରେ ଏବେ ପୁରୀ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସାରା ଚାଷ କରିବା ପାଇଁ।
ପୁରା ଅମାର ଘର ଦାୟିତ୍ୱ ଦେଇ ଦେଇଛନ୍ତି, ଆଉ ଫସଲ ଗୁଡା ଖାଲି ବସ୍ତା ବସ୍ତା ଅମଳ କରି ପକେଇଲେ।
ଏ, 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 ଶୁଣ, ତମେ ଦି ଜଣ ଯାକ ମୋ ମୁଣ୍ଡଟାକୁ ଖାଆନି। ତମ ଦି ଜଣ ଯାକକୁ ଭାଗ ରଖିକି ମୁଁ ବଡ ହଇରାଣ।
କଣ?
ଆରେ, ବାରା ଖାଇଲାଣି ସିଆଡେ। ଏଇ ରାଜନୀତି ଚାଷ ତମେ କରିବ ନା ପ୍ରକୃତ ଅମଳ ଚାଷ କରିବ? ଚାଲ ଯିବ ନା ନାଇଁ?
ହଁ, ତୁ ଯଦି କହୁଛୁ ଚାଲ ଯିବା, ଗୋଟେ ବାରା ବାଡେଇକି ଆସିବା ଆଜି।
ଏ ଜଟିଆ ନଟିଆ, ଦେଖ ରେ, ବାରା ରେ ବାରା।